ପଦାରେ ପଡ଼ିଲା ଯୋଗାଣ ବିଭାଗର ଚଞ୍ଚକତା। ପଞ୍ଚାୟତ ସ୍ତରରେ ଭୂତ ନାଁରେ ଉଠୁଛି ପିଡିଏସ୍ ସାମଗ୍ରୀ। ଏମିତି 5 ବର୍ଷ ହେଲାଣି ଭୂତ ରାସନ କାର୍ଡଧାରୀ ନେଉଛନ୍ତି ଚାଉଳ। ବୌଦ୍ଧ ଜିଲ୍ଲା ଲୁଣିବାହାଲ ପଞ୍ଚାୟତରୁ ଆସିଛି ଏମିତି ପୁଳା ପୁଳା ଅଭିଯୋଗ। ମଧୁସୂଦନପୁର ଗାଁର ଅଶୋକ ପ୍ରଧାନ 2017 ମସିହାରୁ ପ୍ରାଣ ହରାଇଥିଲେ ମଧ୍ୟ ଆଜକୁ 5 ବର୍ଷ ହେବ ଯୋଗାଣ ବିଭାଗ ରେକର୍ଡରେ ତାଙ୍କ ନାମରେ ଚାଉଳ ଉଠାଣ ହୋଇଥିବା ଜଣାପଡ଼ିଛି।
ଭାଇ ମରିବାର 5 ବର୍ଷ ହେଇଗଲା। 5 ବର୍ଷ ପରେ ଭାଇ ଯେତେବେଳେ ମରିଗଲେ, ମୁଁ ଚାଉଳ ନେଇ ଆସିଲି। ମୋତେ ଯୋଗାଣ ସହାୟକ କହିଲେ, ତୁମ ଭାଇ ମରିଯାଇଛନ୍ତି, ତାଙ୍କ ଚାଉଳ ଆଉ ପାଇପାରିବ ନାହିଁ, ତୁମ ଘରେ 4 ଜଣ ଅଛ, 4 ଜଣଙ୍କର ଚାଉଳ ନିଅ। ଯେତେବେଳେ ନୂଆ ସରପଞ୍ଚ ହେଲେ, ତାପରେ ମୁଁ ଚାଉଳ ନେଇ ଆସିଲି। ମୋତେ ସ୍ଲିପ୍ ଦେଲେ। ସ୍ଲିପ୍ରେ କିନ୍ତୁ 5 ଜଣଙ୍କର ଚାଉଳ ଆସିଛି। ମୁଁ ସ୍ଲିପ୍ ଦେଖିଲି ଯେତେବେଳେ 5 ଜଣଙ୍କର ଚାଉଳ ଆସିଛି, ଆମର ତ 4 ଜଣ ଭାଇ ମରିଯାଇଛନ୍ତି, ମୋର ଚାଉଳ ଆସିଲା କେମିତି? ସେଥିପାଇଁ ମୁଁ ସରପଞ୍ଚକୁ କମ୍ପ୍ଲେନ୍ ଦେଲି।
କେବଳ ଅଶୋକ ନୁହନ୍ତି, ସେହିଭଳି କଣ୍ଟିଆପଦ ଗାଁର ବନମାଳୀ ମଲ୍ଲିକଙ୍କ ସ୍ତ୍ରୀ ଗତ ଡିସେମ୍ବର ମାସରେ ମୃତ୍ୟୁବରଣ କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କ ପରିବାରକୁ 2000 ଟଙ୍କାର ସହାୟତା ମିଳିଛି। ହେଲେ 5 ମାସ ପରେ ବି ତାଙ୍କ ନାମରେ ଚାଉଳ ଉଠୁଛି।
ମୋ ସ୍ତ୍ରୀ ଡିସେମ୍ବର ଫାଷ୍ଟରେ ମରିଗଲେ, ବାଦ ହେଇଗଲେ। ମୁଇଁ ସରକାର ତରଫରୁ 2000 ଟଙ୍କା ପାଇଛି। ମୋର ଚାଉଳ 10 କେଜି ଉଠୁଛି ମାସକୁ, ମୁଇଁ 5 କେଜି ପାଉଛି ବର୍ତ୍ତମାନ।
ଖାଲି ଏତିକି ନୁହେଁ, ଲୁଣିବାହାଲ ପଞ୍ଚାୟତର ଅନେକ ମୃତ ବ୍ୟକ୍ତିଙ୍କ ନାମରେ ପିଡିଏସ୍ ସାମଗ୍ରୀ ଭୂତ ନେଉଥିବା ଅଭିଯୋଗ ହେଉଛି। ସେହିପରି ଯୁବରାଜପୁର ଗାଁର ଅସହାୟ ମହିଳା ସରସ୍ୱତୀ ନାୟକଙ୍କ ନାମରେ ଅନ୍ତ୍ୟୋଦୟ କାର୍ଡ ପଞ୍ଜୀକୃତ କରାଯାଇ ହିତାଧିକାରୀଙ୍କ ଅଜାଣତରେ ପ୍ରତ୍ୟେକ ମାସରେ 35 କେଜି ଚାଉଳ ହରିଲୁଟ୍ ହେଉଥିବା ତଥ୍ୟ ସାମ୍ନାକୁ ଆସିଛି। ସଠିକ୍ ତଦନ୍ତ କରାଗଲେ ଅସଲ କଥା ପଦାକୁ ଆସିବ ବୋଲି କୁହାଯାଉଛି।
ଦେଖନ୍ତୁ, ମୁଁ ଯେତେବେଳେ ନବନିର୍ବାଚିତ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲି, ସେତେବେଳେ ଅନେକ ଲୋକଙ୍କ ବିଭିନ୍ନ ସମସ୍ୟା ମୋ ପାଖକୁ ଆସିଲା। ଅନେକ ଲୋକଙ୍କ ନାଁରେ ପିଡିଏସ୍ ଚାଉଳ ହେରଫେର, ମଲା ଲୋକଙ୍କ ନାଁରେ ବହୁତ ଚାଉଳ ଉଠୁଛି ଖବର ପାଇଲି, ଯେଉଁଟାକି ବହୁତ ଦିନ ହେଲା ଅଭିଯୋଗ କରି ଆସୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ମୁଁ ଦେଖିଲି ଯେ ଆମ ଗ୍ରାମ ପଞ୍ଚାୟତରେ 6ରୁ 7 ଜଣଙ୍କ ମଲା ଲୋକଙ୍କ ନାଁରେ ଚାଉଳ, ପିଡିଏସ୍ ଚାଉଳ ଉଠୁଛି।
ଲୁଣିବାହାଲ ପଞ୍ଚାୟତର ମହାଘୋଟାଲା ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ 4 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଦେଇଛନ୍ତି।
ଏ ବିଷୟରେ ଜଣେ ଅକ୍ଷୟ ପ୍ରଧାନ ବୋଲି ଆମକୁ କମ୍ପ୍ଲେନ୍ ଦେଇଛନ୍ତି ଯେ ତାଙ୍କର କାର୍ଡ଼ରେ ଯାହା ଅଛି ସଦସ୍ୟ 5 କିଲୋ ଦେବା କଥା, କିନ୍ତୁ ପଞ୍ଚାୟତରୁ 20 କିଲୋ ଲାଗି ଦିଆହେଉଛି। ସେ ବିଷୟରେ ଆମେ ଆଜି କାଗଜପତ୍ର ତନଖ ପାଇଁ ଆସିଥିଲୁ। ଯୋଗାଣ ଆଉ ଇଏ ପ୍ରେଜେନ୍ସରେ ଆମେ ଦୀର୍ଘ 3 ବର୍ଷର ରେକର୍ଡ଼ ଦେଖିଛୁ। ଏ ବିଷୟରେ ଆମେ ଜିଲ୍ଲାପାଳଙ୍କ ରିପୋର୍ଟ ଦେଲା ପରେ ସେ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନାହିଁ ତ ହେବ।
ଲୁଣିବାହାଲ ପଞ୍ଚାୟତର ନୂଆ ସରପଞ୍ଚ ଦାୟିତ୍ୱ ନେବା ପରେ ଏମିତି ନୂଆ ନୂଆ ଅଭିଯୋଗ ପଦାକୁ ଆସୁଛି। ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଆହୁରି ଅନେକ ଦୁର୍ନୀତି ପଦାକୁ ଆସିପାରିବ। ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।